କୁକୁର ମଣିଷ ସବୁ ଗୋଟିଏ ଏଠି। ଚଟାଣରେ ଗଡୁଛନ୍ତି ଯାତ୍ରୀ। ନା ବସିବା ପାଇଁ ଚେୟାରଟିଏ ଅଛି, ନା ପିଇବା ପାଇଁ ପାଣି। ପରିଷ୍କାର ପରିଚ୍ଛନ୍ନତା କଥା ଦୂରେ ଥାଉ, ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ଏ ହେଉଛି ବାଲେଶ୍ୱର ମୁଖ୍ୟ ବସଷ୍ଟାଣ୍ଡର ଦୃଶ୍ୟ। ବସଷ୍ଟାଣ୍ଡକୁ ପ୍ରବେଶ ପଥର ରାସ୍ତା ଖାଲଖମାରେ ଭର୍ତ୍ତି ଥିବା ବେଳେ ଭିତରେ ବି ସବୁଠି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏଭଳି ସ୍ଥିତିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅନ୍ୟପଟେ ବାଲେଶ୍ୱର ପୌରାଧ୍ୟକ୍ଷା କହିଛନ୍ତି, ବସଷ୍ଟାଣ୍ଡର ତଦାରଖ ପାଇଁ ଟେଣ୍ଡର କରାଯାଉଛି, ଏହାପରେ ସମସ୍ୟାର ସମାଧାନ ହୋଇଯିବ।
ନାନାଦି ପ୍ରକାର ସମସ୍ୟା ଏଠି। ଏଠି ନା ପାନୀୟ ଜଳ ପାଇଁ ସୁବିଧା ଅଛି, ନା ଯାତ୍ରୀଙ୍କ ପାଇଁ ଏଠି ବସିବା ପାଇଁ ସିଟ୍ ଅଛି, ନା ଏଠି ଶୌଚାଳୟ ପାଇଁ କିଛି ବ୍ୟବସ୍ଥା, କିଛି ବି ଏଠି ବ୍ୟବସ୍ଥା ନାହିଁ। ପୁରା ଦିକ୍କତ ଏଠି, ପୁରା ଅପରିଷ୍କାର, ପୁରା ଏଠି ପୁରା କାଦୁଅ, ପୁରା ଛେପ, ସବୁ ପୁରା ସବୁ ନାନାଦି ପ୍ରକାର ସମସ୍ୟା ଏଠି। ଲୋକମାନେ ଦେଖୁଛନ୍ତି କେମିତି ବସୁଛନ୍ତି, ସବୁ ତଳେ ବସୁଛନ୍ତି, ପୁରା ସିଟ୍ ମୁଟ୍ ନାହିଁ ଏଠି।
ଆମର ଏଠି ବସ୍ ରଖିବାକୁ ଜାଗା ନାହିଁ, ପ୍ରଥମ କଥା। ଯେହେତୁ ବସ୍ ରଖିବାକୁ ଜାଗା ନାହିଁ, ରାସ୍ତାରେ ରଖିଲେ ଭିସିଆର ହେଉଛି, ରେଲୱେ ସାଇଡ଼ିଂରେ ରଖିଲେ ସେମାନେ ଗୋଡ଼ଉଛନ୍ତି। ହଁ, ସେଠି ଜଜ୍ ମାନେ ପାଟି କରୁଛନ୍ତି ତାଙ୍କ ସାମ୍ନା ରଖିବା ପାଇଁ। ଏଠି ଗାଡ଼ି ରଖିଲା ବେଳକୁ ଏଠି ଗାଡ଼ି ବେରେ ବି ଲାଗିପାରୁନି, ଠିକ୍ ଲୋଡ଼ିଂ ହେଇକି ଯାଇପାରୁନି। ଯିଏ ଆସିବେ ସେ ବି ଦେଖିପାରିବେ।
ଆମେ ସେଟାକୁ ଟେଣ୍ଡରକୁ ପ୍ରୋସେସ୍ର ଯିବା। ଟେଣ୍ଡର ଯିଏ ନେଲେ ଆମର ତାପରେ କିଛି ଅସୁବିଧା ରହିବନି। ଆଉ ତାର ଟଏଲେଟ୍ ବ୍ୟବସ୍ଥା ମଧ୍ୟ ମ୍ୟୁନିସିପାଲିଟି କରିଛି ସେଠି ତା ଭିତରେ। ଟେଣ୍ଡର ପ୍ରୋସେସ୍ର ଯିଏ ନେବ ସେଗୁଡ଼ାକ ସେ ଲକ୍ଷ୍ୟ ରଖିବ ଆଉ ମେଣ୍ଟେନାନ୍ସ ଦାୟିତ୍ୱ ରଖିବ, ସଫାସୁଫି ସବୁ ତା ଦାୟିତ୍ୱ ରହିବ।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ବସଷ୍ଟାଣ୍ଡର ସମାନ ଅବସ୍ଥା। ନୂଆ ବସଷ୍ଟାଣ୍ଡରେ ପିଇବା ପାଣି ସୁବିଧା କି ପରିସ୍ରାଗାରଟିଏ ନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ନୂଆ କରି ନିର୍ମିତ ହୋଇଥିବା ଢଳେଇ ରାସ୍ତା ବି ଖୋଳି ହୋଇଗଲାଣି। ଅନ୍ୟପଟେ ଆର୍ଏମ୍ସି କମିଶନର କହିଛନ୍ତି, ଶୀଘ୍ର ସ୍ଥିତି ସୁଧାରିବାକୁ ଚେଷ୍ଟା ଚାଲିଛି।
टॉयलेट का भी कोई व्यवस्था नहीं है, पानी का कोई व्यवस्था नहीं है, लोगों पब्लिक का मतलब बैठने उठने का कोई अब साफ सफाई का कोई व्यवस्था नहीं है। हमारा रिक्वेस्ट है कि इस सब चीज़ पर खास ध्यान दिया जाए।
प्रॉब्लम तो ये है कि ना तो यहाँ पैसेंजर का सेफ्टी है, ना बसों का सेफ्टी है। एक्चुअली प्रॉब्लम क्या होती है, जब बसेस कुछ एक दो दिन के लिए खड़ी हो जाती है तो उसमें से सामान चोरी होना चालू हो जाता है।
ରାଉରକେଲାରେ ନୂଆ ବସଷ୍ଟାଣ୍ଡ ଯଦି ହେବ ତ ଅନ୍ୟ ସହରାଞ୍ଚଳରେ ଏକ୍ସପିରିଏନ୍ସ କହୁଛି କି କେଉଁଠି ତ ସହରାଞ୍ଚଳ ବାହାରେ ବସଷ୍ଟାଣ୍ଡ କଲା ପରେ କିଏ ଲୋକ ବ୍ୟବହାର କରୁନାହାନ୍ତି। It becomes a wastage of public money. That is why ଆମର ବେଷ୍ଟ ବେଟ୍ ଅଛି ସେହି ବସଷ୍ଟାଣ୍ଡକୁ ଭଲ ଭାବରେ ଆମେ କେମିତି ରେନୋଭେଟ୍ କରିବା ଆଉ ସେ ଭଲ ତାକୁ ଟିକେ ଯଦି ଦରକାର ପଡ଼ିବ ଏକ୍ସପାଣ୍ଡ କରିକି ତାକୁ କେମିତି ଆମେ ଭଲ ତାର ବ୍ୟବସ୍ଥା ରଖିବା, ସେଇଟା ହିଁ ଆମ ହାତରେ ଭଲ। That is the best bet that we have.
ଏପଟେ ବ୍ରହ୍ମପୁରରେ ସ୍ଥିତି ଟିକେ ଅଲଗା। ଉଦ୍ଘାଟନର 8 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ହଳଦିଆପଦର ନୂଆ ବସଷ୍ଟାଣ୍ଡ। ବ୍ରହ୍ମପୁରରେ ଜନସଂଖ୍ୟା ବୃଦ୍ଧି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନଜରରେ ରଖି ସହର ଉପକଣ୍ଠ ହଳଦିଆପଦରରେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। 2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡ ଏବେ ଖତ ଖାଉଛି। କେଉଁଠି କାନ୍ଥ ଫାଟିଗଲାଣି ତ କେଉଁଠି ଆସବାବପତ୍ର ସବୁ ନଷ୍ଟ ହେବାକୁ ବସିଲାଣି। ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମ କି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଃଖର ବିଷୟ, ଦୁଃଖର କ'ଣ କ୍ଷୋଭର ବିଷୟ, ତାକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ପ୍ରଶାସନ ସରକାର କରିପାରୁନାହାନ୍ତି, ଯାହାଫଳରେ ବ୍ରହ୍ମପୁର ସହର ଉପରେ ଆପଣଙ୍କର ଯେଉଁ ପୁରୁଣା ବସଷ୍ଟାଣ୍ଡ ବା ନୂଆ ବସଷ୍ଟାଣ୍ଡ ବ୍ୟବହାର ହେଉଛି, ସେଥିଦ୍ୱାରା ଟ୍ରାଫିକ୍ ଆପଣଙ୍କ ସମସ୍ୟା ସୃଷ୍ଟି ହେଉଛି। ସେକେଣ୍ଡ ଫେଜ୍ରେ ଓଭରବ୍ରିଜ୍ ବି କାମ ସରିଗଲାଣି, କିନ୍ତୁ ବସଷ୍ଟାଣ୍ଡ ଆରମ୍ଭ କରାଯାଇପାରିନାହିଁ। ତେଣୁ ପ୍ରଶାସନିକ ତାକୁ କଡ଼ା ନଜର ଦେଇକରି ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯେଉଁ ଲୋକାଲ ଗାଡ଼ି ଯେତିକି ଯାଉଛି ସେମାନଙ୍କର ସମୟ ସୀମା ଏତେ କମ୍ ସମୟ ଯେ ହଳଦିଆପଦର ଯାଇକି ଆସିଲା ବେଳକୁ ତାର ଆଉ ସମୟ ନାହିଁ। ନାଇଟ୍ ଏକ୍ସପ୍ରେସ୍ କିମ୍ବା କଣ୍ଟ୍ରାକ୍ଟ କ୍ୟାରେଜ୍ ଗାଡ଼ି, ସେ ଗାଡ଼ି ଯାକ ଯାଇପାରିବ। ବସ୍ ଟାଉନ୍ ଭିତରକୁ ନ ଆସିଲେ ସେଇଟା ଦୁର୍ଘଟଣା ଜନିତ ବହୁତ ଜିନିଷ କମିଯିବ ଆଉ ନିହାତି ବସ୍ ମାଲିକମାନେ ବସ୍କୁ ନିହାତି ହଳଦିଆପଦରକୁ ନେଇପାରିବେ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ରାଉରକେଲାରୁ ପବନ ତିୱାରୀ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।